ଆଗରୁ ଥିଲା ଆମକୁ 10 ଦିନ ଯେଉଁ ପିରିୟଡ଼ିକାଲ ଲିଭ୍ ଦିଆଯାଉଥିଲା, ଆମେମାନେ ସମସ୍ତେ ସରକାରୀ ମହିଳା କର୍ମଚାରୀମାନେ ଉପକୃତ ହେଉଥିଲୁ। ଯଦି ଆମକୁ ଏଇ ଛୁଟିଟା ଆଗାମୀ ଦିନରେ ଲାଗୁ ରହନ୍ତା, ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ। ଆମକୁ ମନ୍ଥଲି ପିରିୟଡ଼ ସମୟରେ ଲେଡ଼ିଜ୍ ମାନେ ବହୁତ ଅସୁସ୍ଥତା, 2 ଦିନ ବିଶେଷ କରି ବହୁତ ଅସୁସ୍ଥତା ଅନୁଭବ କରନ୍ତି, ଯାହାକି ପୀଡ଼ା ବହୁତ ହୁଏ, ଶାରୀରିକ ପୀଡ଼ା, ଡ୍ୟୁଟି କରିବା ଆମେ ଅକ୍ଷମତା ରହୁ। ସେଥିପାଇଁ ନିମନ୍ତେ ଆମକୁ ସେଇ ଛୁଟିଟା ଆଗାମୀ ଦିନରେ ଚାଲୁ ରହିଲେ ଆମେ ସମସ୍ତେ ସରକାରୀ ମହିଳା କର୍ମଚାରୀମାନେ ଉପକୃତ ହେବୁ।
ଆମକୁ ଲେଡ଼ିଜ୍ ମାନେ ବିଶେଷ କରି ତ ଏ ଋତୁ ମାନେ ଋତୁସ୍ରାବ ଜନିତ କଷ୍ଟ ବହୁତ ଲେଡ଼ିଜ୍ ମାନଙ୍କୁ ବହୁତ କଷ୍ଟ ହୁଏ। ତ ମୁଁ ଚାହିଁବି ଯେ ସରକାର ଏଇ ଯେଉଁ ମାନେ ଆମ ରାଜ୍ୟ ସରକାର ତ ଦେଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ଆଉ ଥରେ ତର୍ଜମା କରନ୍ତୁ, ଭଲ ହେବ। କାହିଁକିନା ଆମେ କଷ୍ଟରେ ପାଠ ବି ପଢ଼ି ପାରିବୁନୁ, ଆମେ କୌଣସି କାମ ବି କରିପାରିବୁନୁ। କାର୍ଯ୍ୟକ୍ଷେତ୍ରକୁ ଗଲେ କ'ଣ ହେବ, ମାନେ ଆମେ ଥାଇକି ବି ସେଠି ଆବସେନ୍ସ ରହିଲା ଭଳିଆ ହେବ। ତେଣୁ ସୁପ୍ରିମକୋର୍ଟ ଆଉ ଥରେ ବିଚାର କଲେ ଭଲ ହୁଅନ୍ତା।
ସେଇଟା ଗୋଟେ ଆମେ ଖୁସି ହେଇଥିଲୁ। କମ୍ କମ୍ 3 ଦିନ କି 4 ଦିନ ଛୁଟିଟା ମିଳିଥିଲେ ଭଲ ହେଇଥାନ୍ତା। ଏଇଟା ଗୋଟେ ଅସୁବିଧାର କଥା, ଯେଉଁ ଜାଗାରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ତାପରେ ସେଗୁଡ଼ା ଗୋଟେ ପ୍ରୋବ୍ଲେମ୍ ଯେ ଯାହାର ବେଶୀ ବ୍ଲିଡ଼ିଂ ହେଉଛି କି ଯାହାକୁ ବେଶୀ ପେନ୍, ପେଟ ବଥା ହେଉଛି, ସେମାନେ ଜଣେ ଜଣେ ରହିଲା ବେଳକୁ ଅସୁବିଧା ହେଉଛି। ସେମିତି ତ ଛୁଟି ନେଇକି ରହିପାରିବେନି ନା, ଯେଉଁଠି ଷ୍ଟାଫ୍ ସର୍ଟେଜ୍ ସେ ଜାଗାରେ। ସେଥିପାଇଁ ଟିକେ ସେଇଟା ଅସୁବିଧା ହେଲା ଆମମାନଙ୍କୁ। ସେଇଟା ମଞ୍ଜୁର ହେଇଥିଲା, ସେଇଟା ଆମକୁ ଖୁସି ଲାଗିଥିଲା। କିନ୍ତୁ ଛୁଟିଟା ଯେଉଁଟା ଏବେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଲେ, ସେଇଟା ଟିକେ ଆମକୁ କଷ୍ଟ ଲାଗୁଛି। ଆଉ ଜଣେ ଯିଏ ଅନୁଭବ କରୁଛି ସେ କଷ୍ଟଟା ସେ ହିଁ ଜାଣିପାରୁଛି। ହଁ, ଏଇଟା ତ ନିହାତି ଅସୁବିଧା ମହିଳାମାନଙ୍କ ପାଇଁ, ଯେହେତୁ ଦିନକୁ ଦିନ ଏଇ ପ୍ରୋବ୍ଲେମଟା ବଢ଼ି ବଢ଼ି ଯାଉଛି। ପେଟ ବଥା ହେଲା କି ବ୍ଲିଡ଼ିଂ ଅଧିକ ହେବା, ଏସବୁ ଆମର ଖାଦ୍ୟପେୟ ପାଇଁ ଇଏଟା ପରିବର୍ତ୍ତନ ହେଉଛି। ଏଥିପାଇଁ ଛୁଟିଟା ଦିଆ ହେଇଥିଲେ ଭଲ ସୁବିଧା ହେଇଥାନ୍ତା ଆଉ।